ନଥିଲା କଂଗ୍ରେସର ଗଡ଼ ଥିଲା ସମ୍ବଲପୁର, ହେଲେ ବର୍ତ୍ତମାନ ସ୍ଥିତି ପୁରା ଅଲଗା। ନିର୍ବାଚନ ପାଇଁ ନାମାଙ୍କନ ସରିଛି, ଦିନ କେଇଟା ପରେ ଭୋଟ, ହେଲେ କଂଗ୍ରେସ ଅଫିସରେ ତାଲା ଝୁଲୁଛି। ଦଳରୁ ମାଳମାଳ ନେତା ପଦାଧିକାରୀଙ୍କ ଇସ୍ତଫାର ସୁଅ ଛୁଟୁଛି। କାରଣ କ'ଣ? କାହିଁକି କଂଗ୍ରେସ ଉପରେ ନେତା ଓ କର୍ମୀ ଏତେ କ୍ଷୁବ୍ଧ? ଦେଖନ୍ତୁ ରିପୋର୍ଟ।
ସମ୍ବଲପୁର କଂଗ୍ରେସର ହାଲ ବେହାଲ। ପ୍ରଥମେ ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁଙ୍କୁ ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇଥିଲା। ତେବେ ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ପୂର୍ବ ରାତିରେ ଭୀମସାରର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କୁ ମିଳିଲା ଟିକେଟ୍। ଆଶା କରାଯାଉଥିଲା ପିସିସି ମୁଖିଆ ଅଶ୍ୱିନୀ ପୂଜାରୀଙ୍କୁ ଲୋକସଭା ଟିକେଟ୍ ଦେବେ, ହେଲେ ନେତା ଆମଦାନୀ କରି ଆଣି ଟିକେଟ୍ ଦେଲା କଂଗ୍ରେସ। ବଲାଙ୍ଗୀରରୁ ଲଗାତାର 5 ଥର ହାରିଥିବା କଂଗ୍ରେସର ଶରତ ପଟ୍ଟନାୟକଙ୍କୁ ସମ୍ବଲପୁର ଲୋକସଭା ଟିକେଟ୍ ମିଳିଲା। ଏହାକୁ ନେଇ 16 ଜଣ କଂଗ୍ରେସ ପଦାଧିକାରୀ ନିଜ ପଦବୀରୁ ଇସ୍ତଫା ଦେଲେ। ଜିଲ୍ଲା କଂଗ୍ରେସ ସଭାପତି ସେବେଠାରୁ ଆଉ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଏପରି ପରିସ୍ଥିତିରେ ସମ୍ବଲପୁରରେ କଂଗ୍ରେସ କେମିତି ନିର୍ବାଚନକୁ ଓହ୍ଲାଇବ ତାହା ବଡ଼ ପ୍ରଶ୍ନ। ତେବେ 16 ପଦାଧିକାରୀଙ୍କ ଇସ୍ତଫାକୁ ଠିକ୍ ବୋଲି କହିଛନ୍ତି ଡାକ୍ତରରୁ ରାଜନେତା ପାଲଟିଥିବା ପ୍ରଫେସର ଅଶ୍ୱିନୀ ପୂଜାରୀ।
ଯେ ଯଦି ଡିଷ୍ଟ୍ରିକ୍ଟ କଂଗ୍ରେସ ପ୍ରେସିଡେଣ୍ଟକୁ ଟିକେଟ୍ ଦିଆହେଇନି, ସେ ଦୁଃଖିତ ହେବା, ତାଙ୍କର ଗୋଟେ ସାକ୍ରିଫାଇସ୍ ଅଛି। ମୋ ପାଇଁ ତାଙ୍କର ଟିକେଟ୍ ଛାଡ଼ିଦେଲେ। ଆମେ ଯେଉଁଟା ବିଚାର କରିଥିଲୁ ତ ତାକୁ MP seat ଦେବା କଥା। ତାଙ୍କର କ'ଣ ଅସୁବିଧା ହେଇଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯଦି ହାଇକମାଣ୍ଡ ଡିସିଜନ୍ ଦେଇଛନ୍ତି ତାକୁ ଆମେ ମାନିବୁ।
ଫେବୃଆରୀରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ନିକଟରେ ଟିକେଟ୍ ଆବେଦନ କରିବାକୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ରାସ୍ତା ଜାମ୍, କଂଗ୍ରେସ କାର୍ଯ୍ୟାଳୟରେ ଠିଆ ହେବାକୁ ମଧ୍ୟ ଜାଗା ନଥିଲା। ଆଉ ଦେଖନ୍ତୁ ଆଜିର ଏ ଦୃଶ୍ୟକୁ। ଏଠାରେ କେବଳ ହାତଗଣତି କିଛି କର୍ମୀ ଏପଟ ସେପଟ ହେଉଛନ୍ତି। ନୂଆ ନୂଆ ରାଜନୀତିରେ ପାଦ ଦେଇଥିବା ଅଶ୍ୱିନୀ ପୂଜାରୀ କର୍ମୀଙ୍କୁ ଚିହ୍ନିବାକୁ କାର୍ଯ୍ୟାଳୟ ଆସିଛନ୍ତି, ହେଲେ କର୍ମୀ ନେତା କାହାରି ଦେଖା ନାହିଁ। ଏଥିରୁ ସ୍ପଷ୍ଟ ଅନୁମେୟ, ପିସିସି ମୁଖିଆ ଓ ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କେବେ ବି କର୍ମୀ ବା ସ୍ଥାନୀୟ ନେତା, ବର୍ଷ ବର୍ଷ ଧରି କଂଗ୍ରେସ ସଂଗଠନକୁ ବଞ୍ଚେଇ ରଖିଥିବା ଛାମୁଆ ନେତାମାନଙ୍କ କଥାକୁ ବିଚାରକୁ ନେଇନାହାନ୍ତି।
ରାଜନୀତି ଇନୁ ଆରମ୍ଭ କରିଥିଲି ଆରୁ ଏଠାନେ ସେ ସଂଗ୍ରାମ ଆରମ୍ଭ ଯେନ୍ଟା ହେଇଥିଲା, ଲଢ଼େଇ ଯେନ୍ଟା କରବାର୍ ଶିଖି ଆସିଥିଲି ମା ସମଲେଶ୍ୱରୀଙ୍କ ମାଟିରୁ, ସେ ମାଟିରୁ ଫେର୍ ସେ ସଂଗ୍ରାମ ଜାରି ରହିବା ସମ୍ବଲପୁରର ଉନ୍ନତି ଲାଗି।
କିନ୍ତୁ ଡିସିସିରେ ଅନେକ ଅସନ୍ତୁଷ୍ଟ ଆପଣଙ୍କର।
କିଛି ଅନୁସାରେ ଏଇଟା ଆମର ପରିବାରର କଥା, କଂଗ୍ରେସ ପରିବାରର କଥା, ଆମେ ଘରେ ବସିକରି ଆଲୋଚନା କରମୁ। ସବୁ ଲୋକ ଏକା ସାଙ୍ଗେ ଅଛୁ, ଏଇଟା କଂଗ୍ରେସ ପରିବାର, ଏକା ସାଙ୍ଗେ ଯିମୁ ଲଢ଼ମୁ। ବିଜେଡି ବିଜେପି ଏଠାନେ ହାରବେ, କଂଗ୍ରେସର ଜୟଯୁକ୍ତ।
ଭୋଟ ଗ୍ରହଣ ତାରିଖ ଯେତିକି ପାଖଉଛି, କଂଗ୍ରେସରେ ଫାଟ ସେତିକି ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ଉଭୟ ବିଧାନସଭା ଓ ଲୋକସଭା ପ୍ରାର୍ଥୀ ଭୋଟରଙ୍କ ପାଇଁ ନୂଆ, ପ୍ରାର୍ଥୀଙ୍କ ପାଖରେ ପୁରୁଣା କର୍ମୀ ବି ନାହାନ୍ତି। ଏଥିରୁ କଂଗ୍ରେସର ଭବିଷ୍ୟତ ପୁରା ଜଳଜଳ ହୋଇ ଦେଖାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।